Intelligence is based on how efficient a species became at doing the things they need to survive. କୌଣସି ପ୍ରଜାତି ଜୀବିତ ରହିବା ପାଇଁ ଆବଶ୍ୟକୀୟ କାର୍ଯ୍ୟ କରିବାରେ କେତେ କୁଶଳୀ ହୋଇଛି, ତାହା ଉପରେ ବୁଦ୍ଧିମତ୍ତା ଆଧାରିତ। ଚାର୍ଲସ ଡାରୱିନଙ୍କ ଏହି ଉକ୍ତି ମାନବୀୟ ସଭ୍ୟତା ପାଇଁ ଏକ ସଞ୍ଜୀବନୀ। କାରଣ ଭୌତିକ ବିକାଶ ହେବା ପରେ ମଣିଷ ଏତେ ଆଗକୁ ବଢ଼ିଯାଇଛି ଯେ ତାହା କଳ୍ପନା କରିବା ମୁସ୍କିଲ। ଏବେ ମଣିଷ ମହାଜାଗତିକ ବସ୍ତୁକୁ ନିୟନ୍ତ୍ରଣ କରିବାର ପ୍ରୟାସ କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜମାନାରେ ମଣିଷ ମହାକାଶରେ ସଭ୍ୟତା ଗଢ଼ିବା ନେଇ ସ୍ୱପ୍ନ ଦେଖୁଛି। ତେବେ କ'ଣ ମଣିଷକୁ ଆଉ ଭଲ ଲାଗୁନି ପୃଥିବୀ? ସେଥିପାଇଁ ପୃଥିବୀ ବାହାରେ ବସତି ସ୍ଥାପନର ଦିନ ଗଣୁଛି ମଣିଷ। କିନ୍ତୁ ଏହାରି ଭିତରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି ଯାହା ଚକିତ କଲା ଭଳି। ସତରେ କ'ଣ ମହାକାଶରୁ ମାଡ଼ି ଆସୁଛି ମହାବିପଦ? ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସୌର ଜଗତରେ ମଙ୍ଗଳ ଓ ବୃହସ୍ପତି ଗ୍ରହ କକ୍ଷ ମଝିରେ ଅନେକ କ୍ଷୁଦ୍ର ପିଣ୍ଡ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି। ପ୍ରତ୍ୟେକ ପିଣ୍ଡକୁ ଗ୍ରହାଣୁ କୁହାଯାଏ ଏବଂ ଏହି ଅଞ୍ଚଳକୁ ଗ୍ରହାଣୁ ବଳୟ କୁହାଯାଏ। ବିଭିନ୍ନ ସମୟରେ ପୃଥିବୀ ଉପରେ ପଡ଼ିଛି ଗ୍ରହାଣୁ ପିଣ୍ଡ। ଏ ଗ୍ରହାଣୁ ଯୋଗୁଁ ପୃଥିବୀରେ ଲୋପ ପାଇଛି ଡାଇନୋସର। ଏବେ ପୁଣି ଥରେ ସେହି ଗ୍ରହାଣୁକୁ ନେଇ ଚର୍ଚ୍ଚା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ଅଧ୍ୟକ୍ଷ ଗ୍ରହାଣୁକୁ ନେଇ ଦେଇଛନ୍ତି ବଡ଼ ମନ୍ତବ୍ୟ। ଦେଖନ୍ତୁ ଏ ରିପୋର୍ଟ।
ମାଡ଼ି ଆସୁଛି ବିପଦ। 2029ରେ ପୃଥିବୀ ପ୍ରତି ବଡ଼ ବିପଦ। ମାଡ଼ି ଆସୁଛି ଏପୋଫିସ୍। କେବେ ଓ କେମିତି ହେବ ପୃଥିବୀର ଅନ୍ତ, ଏହା ଆଜିର ନୁହେଁ ବରଂ ଅନେକ ବର୍ଷ ତଳର ପ୍ରଶ୍ନ। ଭବିଷ୍ୟ ଦ୍ରଷ୍ଟାଙ୍କଠାରୁ ନେଇ ବୈଜ୍ଞାନିକଙ୍କ ପର୍ଯ୍ୟନ୍ତ କେଜାଣି କେତେ ବର୍ଷ ଧରି ଏହାର ଜବାବ ଖୋଜିବାରେ ଲାଗିଛନ୍ତି। କିଏ କହେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଶେଷ ହେବା ପରେ ପୃଥିବୀର ଅନ୍ତ ହେବ, ତ ଆଉ କିଏ କୁହେ ଯେବେ ସୂର୍ଯ୍ୟ ଉଇଁବା ବନ୍ଦ ହୋଇଯିବ ସେତେବେଳେ ଆସିବ ମହାବିପଦ। କିଏ ପରମାଣୁ ଯୁଦ୍ଧ ବିପଦର କଥା କୁହେ, ପୃଥିବୀର ଅନ୍ତ କେମିତି ହେବ ଏହାକୁ ନେଇ ଅନେକ ଥିଓରି ଅଛି। ଆଉ ଏବେ ପୁଣି ଥରେ ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଆଜକୁ ପ୍ରାୟ 65 ନିୟୁତ ବର୍ଷ ପୂର୍ବେ 10ରୁ 15 କିଲୋମିଟର ଚଉଡ଼ାର ଏକ ଗ୍ରହାଣୁ ପୃଥିବୀ ସହ ଧକ୍କା ହୋଇଥିଲା। ଏହାର ପ୍ରଭାବ ଏତେ ଅଧିକ ଥିଲା ଯେ ପୃଥିବୀରୁ ଡାଇନୋସର ବଂଶ ଲୋପ ପାଇଯାଇଥିଲା। ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମରେ ପ୍ରକାଶିତ ଆଲେଖ୍ୟରେ ଏ ବିଷୟରେ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। 1980 ମସିହାରେ ନୋବେଲ ପୁରସ୍କାର ବିଜେତା ଭୌତିକ ବିଜ୍ଞାନୀ ଲୁଇସ୍ ୱାଲ୍ଟର ଅଲଭାରେଜ ଏବଂ ତାଙ୍କର ଭୂବିଜ୍ଞାନୀ ପୁତ୍ର ୱାଲ୍ଟର ଏକ ସିଦ୍ଧାନ୍ତ ପ୍ରକାଶ କରିଥିଲେ। ସେଥିରେ ସେମାନେ ଦର୍ଶାଇଥିଲେ ଯେ ପୃଥିବୀ ସହ ଗ୍ରହାଣୁ ପିଣ୍ଡର ଧକ୍କା ହେବାର କାରଣ ଥିଲା ଇରିଡିୟମ ଯୁକ୍ତ ମାଟିର ପରସ୍ତ। ନିକଟବର୍ତ୍ତୀ ଅଞ୍ଚଳରେ ଅଚାନକ ବିସ୍ଫୋରଣ ହେବା ଯୋଗୁଁ ଡାଇନୋସର ବଂଶ ଲୋପ ପାଇଯାଇଥିଲା। ତେବେ ସେହି ଗ୍ରହାଣୁ ପିଣ୍ଡ ମଧ୍ୟ ଆମେରିକାରେ ଅଚାନକ ପଡ଼ିଥିଲା। ଏହାର ବେଗ ଖୁବ୍ ଅଧିକ ଥିଲା, ଫଳରେ ସେହି ସ୍ଥାନରେ ଏକ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଥିଲା। ସେହିପରି ଏହାଦ୍ୱାରା ସେହି ଅଞ୍ଚଳରେ ଭୟଙ୍କର ମାତ୍ରାରେ ହିଟ୍ ୱେଭ୍ ମଧ୍ୟ ହୋଇଥିଲା। ଏହାପରେ ଛୋଟ ଛୋଟ ଅନେକ ଗ୍ରହାଣୁ ସଂଘର୍ଷରୁ ପୃଥିବୀରେ ବିରାଟ ବର୍ତ୍ତମାନ ସୃଷ୍ଟି ହୋଇଛି। ଦକ୍ଷିଣ ଆଫ୍ରିକାର 160 କିଲୋମିଟର ବ୍ୟାସ ବିଶିଷ୍ଟ ଭ୍ରେଡେଫୋର୍ଡ ଗର୍ତ୍ତ ହେଉଛି ବୃହତ୍ତମ। ଭାରତର ମହାରାଷ୍ଟ୍ରର ଲୋନାର ହ୍ରଦ ହେଉଛି ଏହାର ଅନ୍ୟ ଏକ ଉଦାହରଣ। ଏହାର ହାରାହାରି ବ୍ୟାସ 1200 ମିଟର ହୋଇଥିବା ବେଳେ ଗଭୀରତା ହେଉଛି 137 ମିଟର। ତେବେ ନିକଟ ଅତୀତରେ ଆଜକୁ ପ୍ରାୟ 116 ବର୍ଷ ପୂର୍ବେ ପୃଥିବୀକୁ ମାଡ଼ି ଆସିଥିଲା ଆଉ ଏକ ବଡ଼ ବିପଦ। 1908 ମସିହାରେ ଜୁନ୍ 30ରେ ରୁଷିଆର ତୁଙ୍ଗାସ୍କା ଅଞ୍ଚଳରେ ଗ୍ରହାଣୁ ସଂଘାତ ହୋଇ ପ୍ରାୟ 200 ବର୍ଗ କିଲୋମିଟର ଅଞ୍ଚଳ ଜଳିଯାଇଥିଲା। 8 କୋଟିରୁ ଅଧିକ ଗଛ ଜଳିଯିବା ସହ ଅନେକ ପଶୁପକ୍ଷୀ ପୋଡ଼ିଯାଇଥିଲେ। ଜାପାନର ହିରୋସୀମା ଓ ନାଗାସାକିଠାରେ ପଡ଼ିଥିବା ପରମାଣୁ ବୋମାର ଶକ୍ତି ସହ ଏହା ପ୍ରାୟ ସମାନ ଥିଲା।
ଆଜି ସୁଦ୍ଧା ପାଖାପାଖି 12 ଲକ୍ଷରୁ ଅଧିକ ଗ୍ରହାଣୁକୁ ଚିହ୍ନଟ କରାଯାଇ ସେମାନଙ୍କର ଗତିପଥ ଏବଂ ନାମକରଣ କରାଯାଇ ଚାଲିଛି ଏବଂ ପାଖାପାଖି 2000ଟି ଏପରି ଗ୍ରହାଣୁକୁ ଚିହ୍ନଟ କରାଯାଇଛି ଯେଉଁଗୁଡ଼ିକ କି କେବେ ନା କେବେ ପୃଥିବୀ ନିକଟବର୍ତ୍ତୀ ହେବ ଏବଂ ପଡ଼ି ଧ୍ୱଂସ କରିପାରେ ବୋଲି ସୂଚନା ରହିଛି, ଯାହାକୁ ଆମେ ପୋଟେନ୍ସିଆଲି ହାଜାର୍ଡସ୍ ଆଷ୍ଟ୍ରଏଡ୍ ବୋଲି କହୁଛେ, PHA।
ଆଉ ତ ସେଗୁଡ଼ିକକୁ ଲିଷ୍ଟିଂ କରି ବା ତାକୁ ଗୋଟେ ତାଲିକା କରି ବୈଜ୍ଞାନିକମାନେ ସେମାନଙ୍କର ଗତିପଥକୁ ସବୁବେଳ ପାଇଁକା ତାକୁ ନଜର ରଖିଛନ୍ତି। ଆଉ ଯାହା ଆକଳନ କରାଯାଇଛି, ଆପୋଫିସ୍ ନାମକ ଗୋଟିଏ ଗ୍ରହାଣୁ ଯିଏକି 2029 ମସିହା ବେଳକୁ ପୃଥିବୀର ଖୁବ୍ ନିକଟବର୍ତ୍ତୀ ହେବ। ତାର ଆକାର ବଡ଼ ହେଇଥିବାରୁ ଯଦି ସେ ପୃଥିବୀରେ ପଡ଼େ ଅଧିକ ଧ୍ୱଂସଲୀଳା କରିପାରିବ। ସେ ପୁଣି ଆଉ ଥରେ 2036 ମସିହାରେ ଆସିବ। ତ ଏଇସବୁ ଗ୍ରହାଣୁ ଗୁଡ଼ିକର ଗତିପଥ ଉପରେ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକମାନେ ନଜର ରଖିଛନ୍ତି ଏବଂ ଯାହା ନିର୍ଣ୍ଣୟ କରାଯାଇଛି, ଆସନ୍ତା କିଛି ବର୍ଷ ଭିତରେ ଆମ ପୃଥିବୀରେ କୌଣସି ଗୋଟେ ବଡ଼ ଗ୍ରହାଣୁ ପଡ଼ିବାର ସମ୍ଭାବନା ନାହିଁ। ତେଣୁ ସେଥିପାଇଁ ଆମେ କୌଣସି ବ୍ୟସ୍ତ ହେବାର ନାହିଁ।
ଏବେ ପୁଣି ଥରେ ଗ୍ରହାଣୁ ପିଣ୍ଡକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏନେଇ ଚିନ୍ତା ପ୍ରକଟ କରିଛି। ଆପୋଫିସ୍ ପୃଥିବୀର ଏକ ଆଷ୍ଟ୍ରୋଏଡ୍ ଏବଂ ଏହା ସବୁଠାରୁ ବିପଜ୍ଜନକ ବୋଲି କୁହାଯାଏ। 370 ମିଟର ବ୍ୟାସ ବିଶିଷ୍ଟ ଏହି ଗ୍ରହାଣୁ 2029 ମସିହା ଏପ୍ରିଲ 30 ତାରିଖରେ ଆମକୁ ଅତିକ୍ରମ କରିବ। ସେହିପରି 2036ରେ ମଧ୍ୟ ଆଉଥରେ ଏହି ଗ୍ରହାଣୁ ପୃଥିବୀ ଅତିକ୍ରମ କରିବ। ପୃଥିବୀଠାରୁ 32,000 କିଲୋମିଟର ଦୂରରେ ଏହା ଗତି କରିବ। 2004ରେ ଏହା ଠାବ ହୋଇଥିଲା। ଏହି ବିଶାଳ ଗ୍ରହାଣୁ ପିଣ୍ଡ ଉପରେ ନଜର ରଖିଛି ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ଏହା ପୃଥିବୀ ପୃଷ୍ଠରେ ମାଡ଼ ହେବା ସମ୍ଭାବନା କମ୍, କିନ୍ତୁ ଏହାର ଗତିବିଧି ଉପରେ ନଜର ରଖାଯାଇଛି। ଭବିଷ୍ୟତରେ ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଭବିଷ୍ୟତରେ ଏଭଳି ଗ୍ରହାଣୁ ପିଣ୍ଡ ପୃଥିବୀ ପୃଷ୍ଠରେ ମାଡ଼ ହୁଏ, ତେବେ ବ୍ୟାପକ କ୍ଷୟକ୍ଷତି ହେବ। ଏମିତିକି ପୃଥିବୀ ଧ୍ୱଂସ ହୋଇଯାଇପାରେ ବୋଲି ଆଶଙ୍କା କରିଛନ୍ତି ଇସ୍ରୋ ଅଧ୍ୟକ୍ଷ। ଭବିଷ୍ୟତରେ ଏଭଳି ବିପଦର ମୁକାବିଲା ପାଇଁ ଭାରତ ବିଭିନ୍ନ ସ୍ପେସ୍ ଏଜେନ୍ସି ସହିତ ମିଳିତ ଭାବେ କାର୍ଯ୍ୟ କରିବା ଆରମ୍ଭ କରିଛି।
See, humanity has a problem fundamentally because our lifespan is only 70, 80 years. And we don't see such catastrophic events in our lifetime. So we take it for granted. These are not likely. But if you look at the history of the world or the universe, these events are very frequent. That is approach of an asteroid on planets and its impact. Possibly, I have watched it, one of the asteroid hitting Jupiter. You remember that, I think, Shoemaker-Levy hitting. So if such an event happens on Earth, I think all of us are extinct. So it is only to bring that awareness. These are not possibilities, but these are real possibilities we must prepare ourselves for. And we don't want this to happen to our Earth, Mother Earth, but because we want the entire humanity and all the life forms to live here. But we can't stop it. We have to find alternates to it. So we have a method by which we can deflect it. We can protect the Earth. If you know a near Earth asteroids can be taken away, but sometimes it may not be even impossible also. So situations can come like that. So there are many technologies which require to be developed. Basically, the prediction capability, the ability to send heavier probes up there to deflect it, then joint working with many nations on standards and protocols to handle the situation, observation improvement using ground-based or space-based observatories. Many such things are to be done.
Sir, at the same time, a lot of chatter around planetary defense, several agencies working on it. How do you see these approaches, and would India ever be part of it, sir?
It's a chatter in the beginning, but it will take its concrete shape in the days to come. It will always be like that because we don't have to worry about that part. When the real threat becomes, I believe, humanity will join together to work on it. We are, as a leading space nation, we must be ready to take responsibilities for it. Because it's not just for India alone, it's for the whole of the world that we must take on us to prepare ourselves, our ability, technical capability, programming capability to do that, and also ability to work with other agencies. That's what we are on it.
ଦେଖନ୍ତୁ, ଏଇଭଳି ଯେଉଁ ରହିଛି ବିପଦକୁ କିଭଳି ମୁକାବିଲା କରାଯିବ ଯଦି ଭବିଷ୍ୟତରେ ଏମିତି ଗ୍ରହାଣୁ ପିଣ୍ଡ ପୃଥିବୀ ଆଡ଼କୁ ଆସେ ପୃଥିବୀ ସହିତ। କାରଣ ଦେଖନ୍ତୁ, ପାଖାପାଖି 2000 ଗ୍ରହାଣୁ ପିଣ୍ଡ, ଏଭଳି 2000 ଗ୍ରହାଣୁ ପିଣ୍ଡ ଠାବ କରାଯାଇଛି ଯାହା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଯେ 2016 ମସିହାରେ ମିଳିତ ଜାତିସଂଘରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା, ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କିଭଳି ଆମ ପୃଥିବୀକୁ ବଞ୍ଚା ଯାଇପାରିବ, ଏହିଭଳି ବିପଦରୁ ରକ୍ଷା କରାଯାଇପାରିବ। ସେଥିପାଇଁ ବିଭିନ୍ନ ଦେଶ ମିଳିତ ଭାବରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାକୁ କହୁଛେ ଆମେ ପ୍ଲାନେଟାରୀ ଡିଫେନ୍ସ ସିଷ୍ଟମ୍, ଯାହା ଆମ ଗ୍ରହ ଆଡ଼କୁ ଆସୁଥିବା ବିପଦକୁ ଆମେ କିଭଳି ମୁକାବିଲା କରାଯିବ, ବାହ୍ୟ ଜଗତିକ ବିପଦକୁ କିଭଳି ମୁକାବିଲା କରାଯିବ। 2016 ମସିହାରେ ଏଭଳି କାର୍ଯ୍ୟକ୍ରମ ଗୋଟେ ହାତକୁ ନିଆଯାଇଛି ଜାତିସଂଘ ପକ୍ଷରୁ, ଯେଉଁଥିରେ କି ଆମେରିକା, ଜାପାନ ଆଉ ୟୁରୋପ ଏଜେନ୍ସି ମିଳିତ ଭାବରେ କାମ କରୁଛନ୍ତି। ଆଉ ସେଥିରେ ସାମିଲ ହେଇଛି ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ, ଯେଉଁମାନେ କି ଯେଉଁ ଗ୍ରହାଣୁ ପିଣ୍ଡ ଆସୁଛି ପୃଥିବୀ ଆଡ଼କୁ ତାକୁ କିଭଳି ପୃଥିବୀଠୁ ଦୂରେଇ ରଖିବେ ବା ପୃଥିବୀ ଦୂରେଇବା କେତେ ଦୂର ସମ୍ଭବ ସେଇଟା ତ ଭବିଷ୍ୟତରେ ଜଣାପଡ଼ିବ। ସେ ଉପରେ କାର୍ଯ୍ୟକ୍ରମ ଚାଲିଛି। କାରଣ ସେଭଳି ଗ୍ରହାଣୁ ପିଣ୍ଡକୁ ଆମେ ତା'ର ଗତିପଥ ବଦଳାଇ ଦେଇପାରିବା, ସେ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି।
ଯେ ଏଇ ଯେଉଁ ଗ୍ରହାଣୁ ପିଣ୍ଡର ଗଠନ କିଭଳି, ଏହାର ମୃତ୍ତିକାର ଶୈଳୀ କିଭଳି, ମୃତ୍ତିକାରେ କ'ଣ କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିପାରିବା, ଜାଣିପାରିବା ଯେ ବ୍ରହ୍ମାଣ୍ଡ ଆମର କିଭଳି ସୃଷ୍ଟି ହେଲା, ଆମର ଯେଉଁ ଗ୍ରହ କିଭଳି ସୃଷ୍ଟି ହେଲା। ଏଇ ଯେଉଁ ଗ୍ରହାଣୁ ପିଣ୍ଡର ଯଦି ସାମ୍ପୁଲ ଆମେ କଲେକ୍ସନ୍ କରିପାରିବା, ତାହେଲେ ସେଥିରୁ ଆମେ ଅନେକ ତଥ୍ୟ ପାଇପାରିବା ଯେ ବ୍ରହ୍ମାଣ୍ଡ ବିଷୟରେ, ବ୍ରହ୍ମାଣ୍ଡର ସୃଷ୍ଟି କେମିତି ହେଲା, ଏହାର ଗଠନ ଶୈଳୀ କିଭଳି। ଆଉ ଯଦି ଆମେ ଯେଉଁ ଭବିଷ୍ୟତରେ ଅନ୍ୟ ଗ୍ରହରେ ବାସ କରିବାକୁ ଚିନ୍ତା କରୁଛେ ବା କଲୋନୀ ସ୍ଥାପନ କରିବାକୁ ଚିନ୍ତା କରୁଛେ, ତାହେଲେ ଏ ଦିଗରେ ମଧ୍ୟ ଏ ଯେଉଁ ରହିଛି ଯେଉଁ ଗ୍ରହାଣୁ ପିଣ୍ଡଟି ଆସୁଛି, ଆମେ ଯଦି ତାକୁ ଗଭୀର ଭାବରେ ଅଧ୍ୟୟନ କରିବା, ତାହେଲେ ଏହା ସହାୟକ ହେବ ଭବିଷ୍ୟତ ମିଶନ। ଏମିତି ଲକ୍ଷ ଲକ୍ଷ ଅସଂଖ୍ୟ ଘୁରି ବୁଲୁଛନ୍ତି ଆମର ଯେଉଁ ରହିଛି ସ୍ପେସ୍ରେ, ଅସଂଖ୍ୟ ଏଇଭଳି ଗ୍ରହାଣୁ ପିଣ୍ଡ ଘୁରି ବୁଲୁଛନ୍ତି। ସମୟ ସମୟରେ ସେମାନେ ପୃଥିବୀର ନିକଟତର ହୋଇଯାଇ ଯାଆନ୍ତି। ତେଣୁ ଏଇ ଯେଉଁ ଭବିଷ୍ୟତରେ ଏଭଳି ବିପଦର କିଭଳି ମୁକାବିଲା କରାଯିବ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୋଇଛି, କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯାଇଛି। ମୁଁ ଯେମିତି କହୁଥିଲି, ଏଇ ଯେଉଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଗୋଟେ ବେନୁ ବୋଲି ଗୋଟେ ନିକଟ ଅତୀତରେ ଗୋଟେ ଧୂମକେତୁରୁ ଆମେ ସାମ୍ପୁଲ କଲେକ୍ସନ୍ କରିଥିଲେ, ନାସା ପକ୍ଷରୁ ସାମ୍ପୁଲ କଲେକ୍ସନ୍ କରାଯାଇ ଅଣାଯାଇଥିଲା। ଯେ ସେଇଭଳି ଏଇ ଯେଉଁ ଆସୁଛି ଯେଉଁ ଏପୋଫିସ୍ ଯେଉଁ ରହିଛି, ଏପୋଫିସ୍ ଯେଉଁ ରହିଛି ଗ୍ରହାଣୁ ପିଣ୍ଡଟି ରହିଛି, ଯଦି ଆମେ ସେ ତାର ସାମ୍ପୁଲ କଲେକ୍ସନ୍ କରିପାରିବା କିମ୍ବା ତା ଉପରେ ଅଧିକ ଅଧ୍ୟୟନ କରିପାରିବା, ଏହାର ଆକାର କିଭଳି ଆଉ ଇଏ କେତେ ଯଦି ଭବିଷ୍ୟତରେ ଯଦି ଏଭଳିଆ ଗ୍ରହାଣୁ ପିଣ୍ଡ ପୃଥିବୀରେ ମାଡ଼ ହୁଏ, ଏହା କିଭଳି ଆମର ଯେଉଁ ପୃଥିବୀ ଉପରେ ପ୍ରଭାବ ପକାଇବ।
ସୌରଜଗତରେ ମଙ୍ଗଳ ଓ ବୃହସ୍ପତି ଗ୍ରହ କକ୍ଷ ମଝିରେ ଅନେକ କ୍ଷୁଦ୍ର ପିଣ୍ଡ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ପ୍ରତ୍ୟେକ ପିଣ୍ଡକୁ ଗ୍ରହାଣୁ କୁହାଯାଏ। ସେହିପରି ପରିକ୍ରମା କରୁଥିବା ଅଞ୍ଚଳକୁ ଗ୍ରହାଣୁ ବଳୟ କୁହାଯାଏ। ଇଟାଲୀର ଜ୍ୟୋତିର୍ବିଦ ଗିଉସେପେ ପିଆଜି 1801 ମସିହା ଜାନୁଆରୀ 1 ତାରିଖରେ ପ୍ରଥମ ଗ୍ରହାଣୁ ସେରେସ୍କୁ ଆବିଷ୍କାର କରିଥିଲେ। ଏହା ମଧ୍ୟ ହେଉଛି ବୃହତ୍ତମ ଗ୍ରହାଣୁ ଏବଂ ଏହାକୁ ବାମନ ଗ୍ରହ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ବଳୟରେ 1 ଲକ୍ଷରୁ ଅଧିକ ଗ୍ରହାଣୁ ଆବିଷ୍କୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 29,000ରୁ ଅଧିକ ଗ୍ରହାଣୁ କକ୍ଷ ହେଉଛି ପୃଥିବୀର ନିକଟବର୍ତ୍ତୀ ଏବଂ ଏଥିରୁ କେତେକ ମଝିରେ ମଝିରେ ପୃଥିବୀ କକ୍ଷକୁ ଅତିକ୍ରମ କରିଥାନ୍ତି। ଏଗୁଡ଼ିକୁ ଭୂ ସମୀପବର୍ତ୍ତୀ ଗ୍ରହାଣୁ କୁହାଯାଏ। ଯଦି କୌଣସି ଗ୍ରହାଣୁ ପୃଥିବୀ ସହ ସଂଘର୍ଷ ହୁଏ, ତାହେଲେ ପୃଥିବୀର ଅମାପ କ୍ଷତି ହେବ। କ୍ଷୟକ୍ଷତି ଗ୍ରହାଣୁ ଆକାର ଓ ବେଗ ଉପରେ ନିର୍ଭର କରିବ। ନାସା ବୈଜ୍ଞାନିକ 2021ରେ ଏହାକୁ ନେଇ ବଡ଼ ତଥ୍ୟ ଦେଇଥିଲେ। ସେହି ବର୍ଷ ମାର୍ଚ୍ଚ 5 ତାରିଖରେ ଆପୋଫିସ୍ ପୃଥିବୀ ଅତିକ୍ରମ କରିଥିଲା। ସେତେବେଳେ ବୈଜ୍ଞାନିକମାନେ କହିଥିଲେ ଯେ ଏହି ଗ୍ରହାଣୁ ଯଦି 2068ରେ ବି ପୃଥିବୀ ଦେଇ ଅତିକ୍ରମ କରିବ, ତଥାପି ପୃଥିବୀର କିଛି କ୍ଷତି ହେବ ନାହିଁ। ଏବେ ଇସ୍ରୋ ଏହାକୁ ନେଇ ସତର୍କତା ଅବଲମ୍ବନ କରିଛି। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଗ୍ରହାଣୁକୁ କେମିତି କରିବା କଣ୍ଟ୍ରୋଲ। ବ୍ରେକ୍ ପରେ ସ୍ୱାଗତ। ଆପଣ କେବେ ଭାବିଛନ୍ତି ଯେ ଯେଉଁ ଗ୍ରହାଣୁ ପିଣ୍ଡ ପୃଥିବୀ ଉପରେ ପଡ଼ି ଡାଇନୋସର ବଂଶକୁ ବୁଡ଼ାଇ ଦେଲା, ସେଇ ଗ୍ରହାଣୁ ପଡ଼ିନଥିଲେ କ'ଣ ହୋଇଥାନ୍ତା? ଆପଣ କେବେ ଏହା ବି ଭାବିଛନ୍ତି ଯେ ମହାକାଶରେ ମହାଜାଗତିକ ବସ୍ତୁକୁ ଯଦି ଆମେ ଆମ ନିୟନ୍ତ୍ରଣରେ ରଖିପାରିବା ତେବେ କ'ଣ ହେବ? ଏ ଭାବନା ଏବଂ କଳ୍ପନା କରିବା ଶକ୍ତିରୁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏମିତି ଏକ ଅଭିଯାନ କରିଛି ଯାହା ମହାକାଶ କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ ଆଉ ଜାଣିବା ସେହି ଅଭିଯାନ ଓ ମିଶନ ବିଷୟରେ।
ପୃଥିବୀ ଆଡ଼କୁ ଗ୍ରହାଣୁ ପିଣ୍ଡ ମାଡ଼ି ଆସୁଥିଲେ ତାହାକୁ କ'ଣ ଅଟକାଇ ହେବ? ଏହି ପ୍ରଶ୍ନର ଉତ୍ତର ହେଉଛି ହଁ, ତାହାକୁ ଅଟକାଇ ହେବ। ପୃଥିବୀ ସହ ସମ୍ଭାବ୍ୟ ଗ୍ରହାଣୁର ସଂଘର୍ଷ ଏଡ଼ାଇବା ପାଇଁ ବୈଜ୍ଞାନିକମାନେ ଅନେକ ଗବେଷଣା କରୁଛନ୍ତି। ଏହାର ଏକ ଉପାୟ ହେଉଛି ପୃଥିବୀ ଆଡ଼କୁ ଆସୁଥିବା ଗ୍ରହାଣୁର ଗତିପଥକୁ ବଦଳାଇ ଦେବା, ଫଳରେ ଏହା ପୃଥିବୀ ଆଡ଼କୁ ଆସିପାରିବ ନାହିଁ। ଏଥିପାଇଁ ଗ୍ରହାଣୁର ଗତିପଥକୁ ହିସାବ କରିବାକୁ ପଡ଼ିବ। ଏହା ସହିତ ପୃଥିବୀ ନିକଟରେ ପହଞ୍ଚିବା ପୂର୍ବରୁ ଏକ ମହାକାଶ ଯାନ ପଠାଇ ତାହା ସହ ସଂଘର୍ଷ କରି ତାହାର କକ୍ଷକୁ ବଦଳାଇ ଦେବାକୁ ପଡ଼ିବ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏ ଦିଗରେ ଢେର ଆଗକୁ ବଢ଼ିଛି। କେବଳ ଆଗକୁ ବଢ଼ିନାହିଁ, ପରୀକ୍ଷା ପାଇଁ ଗୋଟିଏ ଗ୍ରହାଣୁ ସହ ମହାକାଶ ଯାନର ସଂଘର୍ଷ କରାଇ ଏହାର ଗତିପଥକୁ ବଦଳାଇ ଦେବାରେ ପ୍ରଥମ ଚେଷ୍ଟା କରି ସଫଳ ହୋଇଛି।
2022 ମସିହାରେ ନାସା ପକ୍ଷରୁ ଗୋଟେ ଡାର୍ଟ ମିଶନ ଆରମ୍ଭ କରାଯାଇଥିଲା, ଯେଉଁ ମିଶନ କି ପୃଥିବୀ ଆଡ଼କୁ ଆସୁଥିବା ଗୋଟେ କ୍ଷୁଦ୍ର ଗ୍ରହାଣୁ ପିଣ୍ଡକୁ ଦୂରେଇ ଦେଇଥିଲା, ଯାହାକି ସେ ପୃଥିବୀରେ ଧକ୍କା ହୋଇପାରିନଥିଲା, ଯେଉଁ ବିପଦକୁ ଏଡ଼ାଇ ଦିଆଯାଇପାରିଥିଲା। ସେଇଭଳି ଏକ ମିଶନ ଆରମ୍ଭ କରାଯାଇଛି ଯେ ସ୍ୟାଟେଲାଇଟ୍ ଜରିଆରେ, ସ୍ୟାଟେଲାଇଟ୍ରେ କ୍ଷେପଣାସ୍ତ୍ର ମୁତୟନ କରାଯାଇକି ଯେଉଁ ଗ୍ରହାଣୁ ପିଣ୍ଡ ରହିଛି ସେଥିରେ ମାଡ଼ କରାଯାଇ ତାର ଯେଉଁ ଗତିପଥ ରହିଛି ସାମାନ୍ୟ ତାକୁ ଯଦି ବଦଳାଇ ଦେଇପାରିବା, ତାହେଲେ ପୃଥିବୀ ଧ୍ୱଂସ ମୁଖରୁ ରକ୍ଷା ପାଇଯାଇପାରିବ। ଆଉ ଏ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ତେବେ ନାସା ଏ ଦିଗରେ ଯେଉଁ କାର୍ଯ୍ୟ କରୁଛି ତାହାର ନାଁ ହେଉଛି ଡାର୍ଟ ଅଭିଯାନ। ଡାର୍ଟ ହେଉଛି ଡବଲ ଆଷ୍ଟ୍ରଏଡ୍ ରିଡିରେକ୍ସନ ଟେଷ୍ଟ। ଡାର୍ଟ ଯାନର ଓଜନ ହେଉଛି 610 କେଜି। ଏହାର ଦୈର୍ଘ୍ୟ 1.8 ମିଟର ହୋଇଥିବା ବେଳେ ପ୍ରସ୍ଥ ହେଉଛି 1.9 ମିଟର। ସେହିପରି ଏହାର ଉଚ୍ଚତା ହେଉଛି 2.6 ମିଟର। 2021 ମସିହା ନଭେମ୍ବର 24 ତାରିଖରେ କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ମହାକାଶ ଘାଟିରୁ ଫାଲକନ ରକେଟ୍ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରିଥିଲା ନାସା। ଏହି ମହାକାଶ ଯାନର ଲକ୍ଷ୍ୟ ଥିଲା ଡିମୋରଫୋସ୍ ଗ୍ରହାଣୁ। ବାସ୍ତବରେ ଏହାକୁ ଗୋଟିଏ ଉପଗ୍ରହାଣୁ କୁହାଯାଇପାରେ, କାରଣ ଏହା ଅନ୍ୟ ଏକ ଗ୍ରହାଣୁ ଡିଡିମୋସ୍ ଚାରିପଟେ ପରିକ୍ରମା କରୁଛି। ଡିମୋରଫୋସ୍ର ବ୍ୟାସ ହେଉଛି 170 ମିଟର ଏବଂ ଏହାକୁ 2003 ମସିହାରେ ଆବିଷ୍କାର କରାଯାଇଥିଲା। ସେହିପରି ଡିଡିମୋସ୍ର ବ୍ୟାସ ହେଉଛି 780 ମିଟର ଏବଂ ଏହାକୁ 1996ରେ ଆବିଷ୍କାର କରାଯାଇଥିଲା। ଏହି ଦୁଇଟି ଗ୍ରହାଣୁ ପୃଥିବୀଠାରୁ ପ୍ରାୟ 11 ନିୟୁତ କିଲୋମିଟର ଦୂରରେ ଅଛି। ଡିଡିମୋସ୍ ସୂର୍ଯ୍ୟ ଚାରିପଟେ ଥରେ ପରିକ୍ରମା କରିବାକୁ 770 ଦିନ ନେଇଥାଏ। ସେହିପରି ଡିମୋରଫୋସ୍ର ପରିକ୍ରମା ସମୟ ହେଉଛି 11 ଘଣ୍ଟା 55 ମିନିଟ୍, ଅର୍ଥାତ୍ ଏହା ଏହି ସମୟ ଭିତରେ ଡିଡିମୋସ୍ ଚାରିପଟେ ଥରେ ଘୂରିଥାଏ। ତେବେ ଡାର୍ଟ ମହାକାଶ ଯାନ 2022 ସେପ୍ଟେମ୍ବର 26 ତାରିଖରେ ଘଣ୍ଟା ପ୍ରତି 22,500 କିଲୋମିଟର ବେଗରେ ଗତି କରି ଡିମୋରଫୋସ୍ ସହ ସଂଘାତ କରିଥିଲା। ଡାର୍ଟ ଯାନ ସହ ଇଟାଲୀ ମହାକାଶ ସଂସ୍ଥା ଦ୍ୱାରା ନିର୍ମିତ ଗୋଟିଏ କ୍ଷୁଦ୍ର କୃତ୍ରିମ ଉପଗ୍ରହ ଯାଇଥିଲା, ଯାହାର ନାଁ ହେଉଛି ଲିସିଆ କ୍ୟୁ। ଏହାର ଓଜନ 14 କେଜି। ଏଥିରେ ଦୁଇଟି କ୍ୟାମେରା ଖଞ୍ଜା ଯାଇଥିଲା। ଡିମୋରଫୋସ୍ ସହ ମୂଳ ଯାନର ସଂଘର୍ଷର 15 ଦିନ ପୂର୍ବରୁ ଏହା ସେଥିରୁ ବାହାରି ଯାଇଥିଲା। ସଂଘର୍ଷ ସମୟରେ ଚିତ୍ରଟିକୁ ପୃଥିବୀକୁ ପଠାଇଥିଲା। ଅନ୍ୟପଟେ ଆସନ୍ତା ଅକ୍ଟୋବର ମାସରେ ୟୁରୋପୀୟ ମହାକାଶ ସଂସ୍ଥା ଏହି ଗ୍ରହାଣୁ ନିକଟକୁ ହେରୋ ନାମକ ଏକ ମହାକାଶ ଯାନ ପଠାଇ ସଂଘାତ ଗର୍ତ୍ତ ଓ ନୂତନ କକ୍ଷପଥର ଗଣନା କରିବା ପାଇଁ ପ୍ରସ୍ତୁତି ଜାରି ରଖିଛି। ଇଙ୍ଗମିର ଦୌବାର ଏହି ମିଶନରେ ଜଡ଼ିତ ବୈଜ୍ଞାନିକମାନଙ୍କ ମଧ୍ୟରେ ଅଛନ୍ତି।
ନିକଟରେ ନାସା ତରଫରୁ ସୂଚନା ଦିଆଯାଇଛି ଯେ ସେମାନେ ମିଳିତ ଭାବରେ 2026 ମସିହାରେ ଗୋଟେ ବଡ଼ ଅଭିଯାନ କରିବାକୁ ଯାଉଛନ୍ତି, ଯେଉଁଥିରେ କି ଯଦି ଆସୁଥିବା ଗ୍ରହାଣୁମାନଙ୍କର ଗତିପଥ ବଦଳାଯିବ, ତାକୁ ମହାକାଶରେ କିପରି ଧ୍ୱଂସ କରାଯିବ, ସେସବୁ ଉପାୟମାନ ଖୋଜିବା ପାଇଁକା। ସେଥିପାଇଁକା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର 12 ଜଣ ବିଶିଷ୍ଟ ବୈଜ୍ଞାନିକଙ୍କୁ ନାସା ଦ୍ୱାରା ଚିହ୍ନଟ କରାଯାଇଛି ଏବଂ ସେମାନେ ମିଳିତ ଭାବରେ ହେରା ନାମକ ଗୋଟିଏ ଅଭିଯାନରେ ଅଂଶଗ୍ରହଣ କରିବେ, ଯାହାର ଲକ୍ଷ୍ୟ ରହୁଛି ଯେ ବାହାରୁ ବା ପୃଥିବୀ ପୃଷ୍ଠ ଆଡ଼କୁ ଆସୁଥିବା ଯେଉଁ ଗ୍ରହାଣୁ ଗୁଡ଼ିକ ବା ଅନ୍ୟ କୌଣସି ପିଣ୍ଡକୁ କିପରି ମହାକାଶରେ ଧ୍ୱଂସ କରାଯିବ ବା କିପରି ସେମାନଙ୍କର ଦିଗ ପରିବର୍ତ୍ତନ କରାଯାଇପାରିବ। ନିକଟ ଅତୀତରେ ଡାର୍ଟ ନାମକ ଗୋଟିଏ ଅଭିଯାନ ଯାଇ ଗୋଟିଏ ଗ୍ରହାଣୁରେ ଧକ୍କା ହେଇଥିଲା ଏବଂ ତାର ଗତି ପରିବର୍ତ୍ତନ କରିବାରେ ମଧ୍ୟ ସହାୟକ ହୋଇଥିଲା। ସେଇଭଳି ଆହୁରି କିଛି ଗ୍ରହାଣୁ ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରିଚାଲିଛନ୍ତି। ତେଣୁ ଏଇ ଯେଉଁ ଅଭିଯାନଟି ହେବାକୁ ଯାଉଛି 2026 ମସିହାରେ, ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ପୃଥିବୀ ଆଡ଼କୁ ଆସୁଥିବା ଗ୍ରହାଣୁ ପିଣ୍ଡ ହେଉ ବା ଉଲ୍କା ପିଣ୍ଡ ହେଉ, ସେଗୁଡ଼ିକୁ କିପରି ଚିହ୍ନଟ କରାଯାଇ ସେମାନଙ୍କୁ ମହାକାଶରେ ଧ୍ୱଂସ କରାଯିବ ଏବଂ ତାର ଦିଗ ପରିବର୍ତ୍ତନ କରାଯିବ, ତା ଉପରେ ସେମାନେ ବହୁତ ବଡ଼ ପଦକ୍ଷେପ ନେବେ। ଆଉ ନାସାର ଏହି ପଦକ୍ଷେପରେ ପୃଥିବୀର ବହୁତ ଜଣ ବୈଜ୍ଞାନିକ ମଧ୍ୟ ସାମିଲ ହେଇଛନ୍ତି। ଭାରତ ମଧ୍ୟ ତାର ଗୋଟେ ଅଂଶବିଶେଷ ରହିଛି ଏବଂ ଭବିଷ୍ୟତରେ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଯିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି।
ବାସ୍ତବରେ ଡିମୋରଫୋସ୍ ଓ ଡିଡିମୋସ୍ ଗ୍ରହାଣୁ ଦୁଇଟିରୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ମାତ୍ର ନାସା ପରୀକ୍ଷାମୂଳକ ଭାବରେ ଏହି ଗ୍ରହାଣୁ ଦୁଇଟିକୁ ଲକ୍ଷ୍ୟସ୍ଥଳ ଭାବରେ ନେଇଛି ଏବଂ ପ୍ରଥମ ଚେଷ୍ଟାରେ ସଫଳ ହୋଇଥିଲା। ଏହି ଅଭିଜ୍ଞତାରୁ ଭବିଷ୍ୟତରେ ପ୍ରକୃତରେ ଯଦି କୌଣସି ଗ୍ରହାଣୁ ପୃଥିବୀ ସହ ସଂଘର୍ଷ କରିବାକୁ ଆସୁଥାଏ, ତାହେଲେ ନାସା ମହାକାଶ ଯାନ ପଠାଇ ତାହାର ଗତିପଥ ବଦଳାଇ ଦେବ। Bureau report, News 18 Odia.
ସୌରମଣ୍ଡଳରେ 10,000ରୁ ଅଧିକ ଗ୍ରହାଣୁ ବା ଆଷ୍ଟ୍ରଏଡ୍ ରହିଛି। ମହାକାଶ ବିଜ୍ଞାନୀମାନେ ଆଶଙ୍କା କରୁଛନ୍ତି ଯେ ସେ ଭିତରୁ କୌଣସି ଏକ ଗ୍ରହାଣୁ ଆଗାମୀ କିଛି ବର୍ଷ ଭିତରେ ପୃଥିବୀ ସହିତ ଧକ୍କା ହୋଇ ପୃଥିବୀକୁ ଧ୍ୱଂସ କରିଦେବ। ତେଣୁ ସେହି ସମ୍ଭାବ୍ୟ ବିପଦକୁ ଏଡ଼ାଇ ଯିବା ପାଇଁ ନାସା ପକ୍ଷରୁ ଜାରି ରହିଛି ଗବେଷଣା ଏବଂ ମହାକାଶ ଅଭିଯାନ।
ସେଇ ମହାକାଶ ଅଭିଯାନରେ ନାସାକୁ ଗତ ବର୍ଷ ମିଳିଥିଲା ବଡ଼ ସଫଳତା। ସୌରମଣ୍ଡଳରେ ଘୂର୍ଣ୍ଣାୟମାନ ଅବସ୍ଥାରେ ଥିବା ଏକ ଆଷ୍ଟ୍ରଏଡ୍ ବା ଗ୍ରହାଣୁରେ ଲ୍ୟାଣ୍ଡିଂ କରି ସେଠାରୁ ସାମ୍ପୁଲ ଧରି ପୃଥିବୀ ପୃଷ୍ଠକୁ ଫେରିଥିଲା ନାସାର ମହାକାଶଯାନ। ବହୁ ପରୀକ୍ଷା ନିରୀକ୍ଷା ପରେ ନାସା ସେଥିରୁ ଏମିତି କିଛି ପାଇଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଦେଖନ୍ତୁ ରିପୋର୍ଟ।
ଗତବର୍ଷ ମହାକାଶ ଅଭିଯାନରେ ବଡ଼ ସଫଳତା ହାସଲ କରିଥିଲା ନାସା। ଆଷ୍ଟ୍ରଏଡ୍ ବେନୁର ସାମ୍ପଲ ଧରି ପୃଥିବୀ ପୃଷ୍ଠକୁ ଫେରିଥିଲା ଓସିରିସ୍ ରେକ୍ସ। ଏହି ସାମ୍ପଲକୁ ହଷ୍ଟନରେ ଥିବା ନାସାର ଜନସନ୍ ସ୍ପେସ୍ ସେଣ୍ଟରରେ ରଖାଯାଇଥିଲା। ନାସାର ଓସିରିସ୍ ରେକ୍ସ ହେଉଛି ଆମେରିକାର ପ୍ରଥମ ମିଶନ, ଯାହା ଆଷ୍ଟ୍ରଏଡ୍ରୁ ସାମ୍ପଲ ସଂଗ୍ରହ କରିବାରେ ସଫଳ ହୋଇଛି। 2020ରେ ଆଷ୍ଟ୍ରଏଡ୍ ବେନୁରୁ କିଛି ପଥର ଖଣ୍ଡ ଏବଂ ଧୂଳିକଣା ସଂଗ୍ରହ କରାଯାଇଥିଲା। ଏବେ ବୈଜ୍ଞାନିକମାନେ ସେଥିରୁ ଫସ୍ଫେଟ୍ ପାଇଛନ୍ତି। ଏହା ସହିତ ଆହୁରି ଅନେକ ଖଣିଜ ଦ୍ରବ୍ୟ ଏଥିରେ ଭରି ରହିଥିବା ଜାଣିବାକୁ ପାଇଛନ୍ତି ନାସାର ବୈଜ୍ଞାନିକ। ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ବେନୁରୁ ସେହି ମୂଳତତ୍ତ୍ୱ ସାମିଲ ରହିଛି, ଯେଉଁଥିରେ ଆମର ସୌରମଣ୍ଡଳର ନିର୍ମାଣ ହୋଇଛି। ସେହିପରି ଗ୍ରହାଣୁର ଧୂଳିରେ ବିପୁଳ ପରିମାଣର କାର୍ବନ ଏବଂ ନାଇଟ୍ରୋଜେନ୍ ସମେତ ଆହୁରି ଅନେକ ଅର୍ଗାନିକ୍ କମ୍ପାଉଣ୍ଡ ଭରି ରହିଛି। ଏଥିରେ ମ୍ୟାଗ୍ନେସିୟମ, ସୋଡିୟମ ଫସ୍ଫେଟ୍ ବି ସାମିଲ ଅଛି। ବୈଜ୍ଞାନିକମାନେ ଏସବୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, କାରଣ ମହାକାଶ ଯାନ ଦ୍ୱାରା ଏହାକୁ ଆଣିବା ସମୟରେ ରିମୋଟ ସେନ୍ସିଂ ଡାଟାରେ ଏହା ଜଣାପଡ଼ିନଥିଲା। 2020ରେ ଜାପାନର ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଦ୍ୱାରା ରୁଇଗୁ ଗ୍ରହାଣୁରୁ ସମାନ ଫସ୍ଫେଟ୍ ମିଳିଥିଲା, କିନ୍ତୁ ବେନୁରୁ ମିଳିଥିବା ମ୍ୟାଗ୍ନେସିୟମ ସୋଡିୟମ ଫସ୍ଫେଟ୍ ଅନ୍ୟ ଉଲ୍କା ପିଣ୍ଡଠାରୁ ଅଧିକ ଶୁଦ୍ଧ। ଏହାଦ୍ୱାରା ବେନୁ ବିଷୟରେ ଅଧିକ ତଥ୍ୟ ମିଳିପାରିବ। ଏସବୁକୁ ଅଧ୍ୟୟନ କଲା ପରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ହେବ ଏକ ବଡ଼ ଉପଲବ୍ଧି। ସେହିପରି ଏଥିରୁ ମିଳିଥିବା ଫସ୍ଫେଟ୍ ପୃଥିବୀରେ ଥିବା ପାଣିର ଅତୀତ ବିଷୟରେ ଅବଲୋକନ କରୁଥିବା ବୈଜ୍ଞାନିକ କହିଛନ୍ତି। ଅର୍ଥାତ୍ ସରଳ ଭାଷାରେ ବୁଝାଇଲେ, ଏଥିରୁ ଯେଉଁ ଫସ୍ଫରସ୍ ବା ଫସ୍ଫେଟ୍ ମିଳିଛି, ସେଥିରୁ ଜୀବସତ୍ତାର କିଛି ତତ୍ତ୍ୱ ମିଳିବା ନେଇ ଆଶା କରାଯାଉଛି। ତେବେ ବେନୁରେ ଜଳୀୟ ଅଂଶ ରହିବା ନେଇ ଅନୁମାନ କରାଯାଉଛି। ଏହା ସହିତ ଏହା ଏକ ରସାୟନିକ ରୂପୀ ଗ୍ରହାଣୁ। ଏହାର ତତ୍ତ୍ୱର ଅନୁପାତ ସୂର୍ଯ୍ୟ ସହିତ ସମାନ ବୋଲି ବୈଜ୍ଞାନିକ କହିଛନ୍ତି। ସେହିପରି ଏଥିରେ କାର୍ବନ ଓ ନାଇଟ୍ରୋଜେନ୍ ବିପୁଳ ପରିମାଣରେ ଥିବାରୁ ପୃଥିବୀ ଭଳି ଜୀବସତ୍ତା ଏଠାରେ ଥାଇପାରେ ବୋଲି ଅନୁମାନ କରାଯାଉଛି। ଆଗକୁ ନାସା ଏହାକୁ ନେଇ ଆହୁରି ଅନେକ ଗବେଷଣା କରିବ। ସେଇଥିପାଇଁ ବୈଜ୍ଞାନିକମାନେ ନାନା ପ୍ରୟାସ କରୁଛନ୍ତି। ପୃଥିବୀ ପୃଷ୍ଠରେ ଅବତରଣ କଲାବେଳେ ଓସିରିସ୍ ରେକ୍ସର ବେଗ ଥିଲା ଘଣ୍ଟା ପ୍ରତି 11 ମାଇଲ। ସାମ୍ପଲର ଆୟତନ 500 ମିଟର ରହିଥିଲା। ବୈଜ୍ଞାନିକମାନେ ଏହାକୁ ନେଇ ବେଶ ଆଶାବାଦୀ ଅଛନ୍ତି। ଏହାଦ୍ୱାରା ସୌରମଣ୍ଡଳ, ପୃଥିବୀ ଏବଂ ଜୀବସତ୍ତା ସମ୍ପର୍କରେ ବହୁ ତଥ୍ୟ ସାମ୍ନାକୁ ଆସିବ। ସେପଟେ ମହାକାଶ ବିଜ୍ଞାନୀ କହିଛନ୍ତି, ଗ୍ରହାଣୁଙ୍କ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି, କାରଣ ଆଶଙ୍କା କରାଯାଉଛି ଯେ ଆଗାମୀ 150 କିମ୍ବା 200 ବର୍ଷ ଭିତରେ ଗ୍ରହାଣୁ ଧକ୍କାରେ ପୃଥିବୀ ଧ୍ୱଂସ ହୋଇଯାଇପାରେ। 8 ବର୍ଷ ତଳେ ଅର୍ଥାତ୍ 2016 ମସିହା ସେପ୍ଟେମ୍ବର ମାସରେ ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟକୁ ପଠାଯାଇଥିଲା ନାସା। 2018ରେ ଏହା ଆଷ୍ଟ୍ରଏଡ୍ ବେନୁରେ ପହଞ୍ଚିବା ସହିତ ତା ଚାରିପାଖରେ 2 ବର୍ଷ ଧରି ଘୁରି ବୁଲୁଥିଲା ଏବଂ 2020 ମସିହା ଅକ୍ଟୋବର 20ରେ ସାମ୍ପଲ ସଂଗ୍ରହ କରିଥିଲା।
Bureau report, News 18 Odia.
ସମୟ ଗଡ଼ିବା ସାଙ୍ଗକୁ ମଣିଷ ନୂଆ ନୂଆ ଗବେଷଣା କରୁଛି। ବିଶ୍ୱରେ ଏବେ ଚାଲିଛି ନୂଆ ପ୍ରତିଯୋଗିତା, ଆଉ ତାହା ହେଉଛି ମହାକାଶ ପ୍ରତିଯୋଗିତା। କେଉଁ ଦେଶ କେତେ ଦୂର ଏ ଦିଗରେ ଆଗକୁ ବଢ଼ିପାରୁଛି, ତାହା ସମସ୍ତଙ୍କ ନଜରରେ ରହିଛି। ଆଉ ଏହାରି ଭିତରେ ବିଜ୍ଞାନର ଦ୍ରୁତ ଅଗ୍ରଗତି ବିଭିନ୍ନ ସମୟରେ ମହାଜାଗତିକ ବସ୍ତୁକୁ ବି ଚ୍ୟାଲେଞ୍ଜ କରିପାରୁଛି, ଯାହାଦ୍ୱାରା ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଛି ମଣିଷ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।